ପୁଣି ଥରେ ରାଜ୍ୟ ରାଜନୀତିରେ ଇଏ ଆଲୋଚନା ଚର୍ଚ୍ଚା ପୁଣି ଆରମ୍ଭ ହେଲାଣି ଜୋରସୋର, ଯେତେବେଳେ ସୁଲତା ଦେଓ ଏ ଘଟଣାକୁ ନେଇ ମୁନା ଖାଁଙ୍କୁ ଟାର୍ଗେଟ କରୁଛନ୍ତି ଆଉ ଏପଟେ ସସ୍ମିତ ପାତ୍ରଙ୍କ ସପକ୍ଷରେ ବାହାରୁଛନ୍ତି। ତେବେ ଆଜି ଏଭଳି ଏକ ଘଟଣାକ୍ରମ ଦେଖିବାକୁ ମିଳିଥିଲା। ପ୍ରଥମେ ଆମେ ଦେଖିଥିଲୁ ଯେ ଏଇ ସପ୍ତାହ ଧରି ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ଯେତେବେଳେ ବିଜେଡିର କିଛି ସାଂସଦ ସପକ୍ଷରେ ଭୋଟ ଦେଇଥିବା କଥା ସାମ୍ନାକୁ ଆସିଥିଲା, ଆଉ ସେ ସମୟରେ କୁଆଡ଼େ ସସ୍ମିତ ପାତ୍ର ବିବେକାନୁମୋଦିତ ଭୋଟ ଦେବା ପାଇଁ କହିଥିଲେ, କିନ୍ତୁ ଯାହାକୁ ବିରୋଧ କରିଥିଲେ ମୁନା ଖାଁ। ଆଉ ମୁନା ଖାଁ ଲଗାତାର ଭାବରେ ଗୋଟିଏ କଥା କହିଥିଲେ ଯେ ଦଳର ସୁପ୍ରିମୋ ତାଙ୍କୁ କହିଥିଲେ ଯେ ଇଏ ପ୍ରସଙ୍ଗରେ ରାଜ୍ୟସଭାରେ ବିରୋଧ କରିବାକୁ, କିନ୍ତୁ ଇଏ କାହା ନିର୍ଦ୍ଦେଶରେ କିଛି ସାଂସଦ ୱାକଫ ବିଲ୍ ପ୍ରସଙ୍ଗରେ ଭୋଟ ଦେଲେ, ଏନେଇ ମୁନା ଖାଁ ପ୍ରଶ୍ନ ଉଠାଇଥିଲେ। କେବଳ ଏତିକି ନୁହେଁ, ତାଙ୍କ ସମ୍ପ୍ରଦାୟର କିଛି କର୍ମୀଙ୍କୁ ନେଇ ମଧ୍ୟ ଦଳର ସୁପ୍ରିମୋଙ୍କୁ ଭେଟିଥିଲେ। ଆଉ ତାପରେ ପରେ ଆମେ ଦେଖିଥିଲୁ ଦଳର କିଛି ବରିଷ୍ଠ ନେତା ଯାଇ ନବୀନ ନିବାସରେ ପହଞ୍ଚିବା, ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ଏବଂ ଏପଟେ ମୁନା ଖାଁଙ୍କୁ ଆଉ କିଛି ନେତା ବିରୋଧ କରିବା ଆରମ୍ଭ କରିଦେଇଥିଲେ ଯେ ଦଳ ଭିତରେ ଥାଇ ଦଳ ବିରୋଧରେ କେଉଁଭଳି ଭାବେ କିଛି ନେତା କହୁଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ସେ ସମୟରେ ଆମେ ଦେଖିଥିଲୁ ଯେ ବିଜେଡି ଫାଳ ଫାଳ ହୋଇଯାଇଥିଲା। ତେବେ କେବଳ ଏତିକି ନୁହେଁ ଯେ ଲଗାତାର ଭାବରେ କିଛି ହୋଟେଲକୁ ଯିବା, ସେଠି ନେତା କିଛି ଆଲୋଚନା କରିବା, ମେଳି ବାନ୍ଧିବା, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହାପରେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ପ୍ରକୃତରେ ଏଇ ବିଜେଡିକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଯେହେତୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ, ତେଣୁ ଏଥର ମୁଖ୍ୟ ବିରୋଧୀ ଦଳ ଭାବେ ଯେତେବେଳେ ଦଳ ଦାୟିତ୍ୱ ତୁଲାଉଛି, ତାରି ଭିତରେ ଶାସକ ଦଳ ବା ବିଜେପିକୁ ଯେତେବେଳେ ଅନେକ ସମୟରେ ଦଳ ଟାର୍ଗେଟ କରି ଆସୁଛି, ତେଣୁ ରାଜ୍ୟସଭାରେ କେଉଁ ପରିସ୍ଥିତିରେ ଏମାନେ ତାଙ୍କ ସମର୍ଥନରେ ଭୋଟ ଦେଲେ ସାଂସଦମାନେ ବୋଲି ଏ ପ୍ରସଙ୍ଗ ମଧ୍ୟ ବେଶ ଜୋରସୋରରେ ଆଲୋଚନା ଚର୍ଚ୍ଚାକୁ ଆସିଲା। କିଛି ରାଜନୈତିକ ବିଶାରଦ ମାନେ ମଧ୍ୟ ମତ ଦେଲେ ଯେ ଇଏ ଆପୋଷ ବୁଝାମଣା ସେମାନଙ୍କ ଭିତରେ ଅଛି, ଏକଥା ମଧ୍ୟ କହିଲେ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଭିନ୍ନ ପ୍ରତିକ୍ରିୟା ଆସିଲା। କିନ୍ତୁ ଏ ସବୁ ଭିତରେ ନା ସସ୍ମିତ ପାତ୍ରଙ୍କର ଏ ଘଟଣାକୁ ନେଇ କିଛି ସ୍ପଷ୍ଟୀକରଣ ମିଳିପାରିଲା, ନା ଯେତେବେଳେ ନବୀନ ପଟ୍ଟନାୟକଙ୍କ ଠାରୁ ଆଶା କରାଯାଉଥିଲା ଯେ ଅନ୍ତତଃ ଦଳର ମୁଖ୍ୟ ଆଉ ସୁପ୍ରିମୋ ଭାବରେ ଏ ବାବଦରେ ଟିକେ ଅଧିକ ସ୍ପଷ୍ଟୀକରଣ ରଖିବେ, କିନ୍ତୁ ଓଲଟା ଯୋଉ କିଛି ନେତା ଦଳରେ ଥାଇ ପାଣ୍ଡିଆନକୁ ଏ ଘଟଣା ପାଇଁ ଦାୟୀ କରୁଥିଲେ ଆଉ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ସାଂସଦମାନେ ଭୋଟ ଦେଇଥିଲେ ବୋଲି ଯୋଉ ଅଭିଯୋଗ ଆଣିଥିଲେ, ବରଂ ସେଭଳି ପରିସ୍ଥିତିରେ ଦଳର ସୁପ୍ରିମୋ ଭିକେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଥିଲେ, ତାଙ୍କ ସପକ୍ଷରେ ବାହାରିଥିଲେ ଆଉ ସେ ଦଳ ପାଇଁ ବହୁତ ପରିଶ୍ରମ ଆଉ କାମ କରିଛନ୍ତି ବୋଲି ସେ କଥା କହିଥିଲେ। କିନ୍ତୁ ଏଥିପାଇଁ ପାଣ୍ଡିଆନଙ୍କର କିଛି ଦୋଷ ଅଛି ବା ଦାୟୀ ସେ ବୋଲି ଏ ଘଟଣାରେ ସେ କିଛି ବି ମତ ଦେଇ ନଥିଲେ। କିନ୍ତୁ ୱାକଫ ପ୍ରସଙ୍ଗରେ ଦଳର ସୁପ୍ରିମୋ ନା କିଛି କହିଥିଲେ ନା କିଛି ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ ଏବେ ପୁଣି ଥରେ ଏ ଘଟଣା ଚର୍ଚ୍ଚାକୁ ଏଇଥିପାଇଁ ଆସିଛି ଯେତେବେଳେ ସାଂସଦ ସୁଲତା ଦେଓ ମୁନା ଖାଁକୁ ଟାର୍ଗେଟ କରିଛନ୍ତି। ଯୋଉ ମୁନା ଖାଁ ଆରମ୍ଭରୁ ଗୋଟିଏ କଥା କହି ଆସୁଛନ୍ତି ଯେ ଆମକୁ ଦଳର ସୁପ୍ରିମୋ କହିଥିଲେ ରାଜ୍ୟସଭାରେ ବିରୋଧ କରିବା ପାଇଁ, କିନ୍ତୁ ଏଠି କିଛି ସାଂସଦ କାହା ନିର୍ଦ୍ଦେଶରେ ସପକ୍ଷରେ ଭୋଟ ଦେଲେ। ଆମ ସହିତ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ଯୋଡ଼ିଛନ୍ତି। ତେ ଭବାନୀ, ଆପଣ ଗୋଟେ ଚିତ୍ର ଆପଣ ଦେଖନ୍ତୁ। ଆମେ ଆଲୋଚନା କଲୁ ଲଗାତାର ଭାବେ ବିଗତ ଦିନମାନଙ୍କରେ ଯେ ଦଳ କେମିତି ଦୁଇ ଭାଗ ହେଇଯାଉଛି, ଫାଟ ସୃଷ୍ଟି ହେଉଛି, ଗୋଟେ ପଟେ ନେତାଙ୍କର ଗୋଟେ ମତ ରହିଲା, ଆଉ ଗୋଟେ ପଟେ ଅନ୍ୟ ମତ। କିନ୍ତୁ ତା ଭିତରେ ଆଜି ସୁଲତା ଦେଓ ସସ୍ମିତ ପାତ୍ରଙ୍କ ସପକ୍ଷରେ ବାହାରିବା, ମୁନା ଖାଁଙ୍କୁ ଟାର୍ଗେଟ କରିବା, କେମିତି ଦେଖୁଛନ୍ତି?
ये पूरा घटनाक्रम ବର୍ତ୍ତମାନ ପୁରା ରୋଚକ ମୋଡ଼ ନେଇଛି ଲିପି। ମୁଁ ଏକଥା ତ କହିବି ଯେ ବିଜୁ ଜନତା ଦଳ କଣ ଷ୍ଟାଣ୍ଡ ନବ, ଯେହେତୁ ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଏବଂ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହି ଆସିଛି ଯେ ଆମେ ହଉଛୁ ସିକୁଲାର ଦଳ ଏବଂ ସିକୁଲାର ଷ୍ଟାଣ୍ଡ ଆମର ସବୁବେଳେ ରହିଛି। କିନ୍ତୁ ଏବେ ବିଜୁ ଜନତା ଦଳର ଏ ସିକୁଲାର ଦଳର ଦାବି ଏବଂ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଇଏ ବିଲକୁଲ ଫସର ଫାଟିଲା ଭଳିଆ ଲାଗୁଛି ଏବଂ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ନେତା ଆସି ନିଜ ନିଜ ଭିତରେ ବୟାନବାଜି ଆରମ୍ଭ କରିବା। କାରଣ ମୁନା ଖାଁଙ୍କୁ ଯଦି ନବୀନ ପଟ୍ଟନାୟକ କହିନାହାନ୍ତି, ତାହେଲେ ମୁନା ଖାନଙ୍କ ଭଳିଆ ସାଂସଦ ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ସଂସଦରେ ବା ସଦନରେ କେମିତି ଦେଲେ, ତାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଆପଣ ସଦନରେ ବା ସଂସଦରେ କହୁଛନ୍ତି ମୁଁ ବିଜୁ ଜନତା ଦଳ ପକ୍ଷରୁ କହୁଛି, on behalf of Biju Janata Dal I am saying, ତାମାନେ ବିଜୁ ଜନତା ଦଳ ପକ୍ଷରୁ ଆପଣ କହୁଛନ୍ତି ଯେ ଆମେ ହଉଛୁ ସିକୁଲାର ଦଳ, ଆମେ ହଉଛୁ ୱାକଫକୁ ବିରୋଧ କରୁଥିବା ଦଳ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ନଥିଲେ ମୁନା ଖାନଙ୍କ ଭଳିଆ ଜଣେ ସାଂସଦ, ଯିଏକି ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ରହି ଆସିଛନ୍ତି, ସେ କେବେ ଏଭଳି ଏକ ଦାବି ରଖିପାରିବେ ନାହିଁ। ବାହାରେ ରଖିଥିଲେ ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ସଂସଦରେ ବା ସଦନରେ ବା ଗୃହରେ କୌଣସି ପ୍ରକାର ତଥ୍ୟ ରଖୁଛନ୍ତି ଅନ୍ ବିହାଫ ଅଫ ବିଜୁ ଜନତା ଦଳ, ଅର୍ଥାତ୍ ଆପଣଙ୍କ ନିଜ ଦଳ ପକ୍ଷରୁ କିଛି କହୁଛନ୍ତି, ତାହା ଏକ ଡକୁମେଣ୍ଟ ବା ଦସ୍ତାବିଜ। କାରଣ ସଦନରେ ବା ସଂସଦରେ ବା ବିଧାନସଭାରେ ହଉ ବା ଗୃହରେ ହଉ ବା ବିଧାନସଭା ମାନେ ରାଜ୍ୟସଭା ବା ଲୋକସଭାରେ ହଉ, ଯୋଉ ତଥ୍ୟ ଜନପ୍ରତିନିଧି ମାନେ ରଖନ୍ତି, ସାଂସଦ ମାନେ ରଖନ୍ତି, ତାହା ଏକ ଦସ୍ତାବିଜ ବା ଡକୁମେଣ୍ଟ ବୋଲି ଧରାଯାଏ, ତାକୁ ସତ୍ୟତା ବୋଲି ଧରାଯାଏ। ଆପଣ ବିଧାନସଭା ବା ରାଜ୍ୟସଭା ବା ଲୋକସଭାରେ ମିଥ୍ୟା କହିପାରିବେ ନାହିଁ, ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ଆପଣ ଦେଇପାରିବେ ନାହିଁ। ତାପରେ ଅଚାନକ ଯଦି ସୁଲତା ଦେଓ ଏଭଳି ଏକ ଟ୍ୱିଟ୍ କରି ପୋଷ୍ଟ କରୁଛନ୍ତି ଭିଡିଓ ଯେ ନବୀନ ପଟ୍ଟନାୟକ କହିଥିଲେ ଯେ ଆପଣ ବିବେକାନୁମୋଦିତ ଭୋଟିଂ ପାଇଁ ନବୀନ ପଟ୍ଟନାୟକ ଯଦି କହୁଛନ୍ତି, ତାମାନେ ନବୀନ ପଟ୍ଟନାୟକଙ୍କର ଇଏ ଅଭିନୟ ଥିଲା। କାରଣ ଯେତେବେଳେ ନବୀନ ପଟ୍ଟନାୟକ ଜଣେ ଭଲ ଅଭିନେତା, ନବୀନ ପଟ୍ଟନାୟକ ଜଣେ ଭଲ ଅଭିନୟ କରୁଛନ୍ତି, କୋଉଠି ନା କୋଉଠି ପରୋକ୍ଷରେ ଇଏ ବି ଇଙ୍ଗିତ ଦେଲାଣି ସଂଖ୍ୟାଲଘୁଙ୍କୁ ଏମିତି ଗୋଲ ଗୋଲ ବୁଲାଇବା ଇଏ ବିଜୁ ଜନତା ଦଳ ପାଇଁ ଆଗାମୀ ସମୟରେ ମହଙ୍ଗା ପଡିପାରେ। କାରଣ ସୁଲତା ଦେଓ ଯୋଉ କଥା କହୁଛନ୍ତି, ଯଦି ବିବେକାନୁମୋଦିତ ଭୋଟର କଥା ସାଂସଦ ମାନଙ୍କୁ ନବୀନ ପଟ୍ଟନାୟକ ହିଁ କହିଛନ୍ତି, ତାହେଲେ ନବୀନ ପଟ୍ଟନାୟକ ମୁନା ଖାଁଙ୍କୁ ଠକିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ବିଶ୍ୱାସକୁ ନେଇନାହାନ୍ତି। କାରଣ ସେମାନଙ୍କର ବିଶ୍ୱାସ ଥିଲା ଯେ ଦଳ ଆମ ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳକୁ ଲଗାତାର ଭାବରେ କ୍ରମାଗତ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସମର୍ଥନ କରି ଆସିଛନ୍ତି। ବିଜୁ ଜନତା ଦଳର ଗୋଟେ ବଡ ଭୋଟ ବ୍ୟାଙ୍କ, ପାଖାପାଖି 11 ଲକ୍ଷ ଭୋଟର ସେମାନଙ୍କୁ ସମର୍ଥନ କରୁଛନ୍ତି। ତାମାନେ ଆପଣ 11 ଲକ୍ଷ ଲୋକ ତାଙ୍କ ସପକ୍ଷରେ ଅଛନ୍ତି, ତାମାନେ ଏକଥା ଆପଣ ଭାବି ନିଅନ୍ତୁ ଯେ ବିଜୁ ଜନତା ଦଳର ଗୋଟେ ବଡ ଭୋଟ ବ୍ୟାଙ୍କ ହଉଛି ସଂଖ୍ୟାଲଘୁ। ଏବଂ ବିଜୁ ଜନତା ଦଳ ଏକଥା ଭଲ ଭାବରେ କ୍ଲେମ ବି କରେ ଏବଂ ବିଜୁ ଜନତା ଦଳ ଏକଥା ପ୍ରମାଣିତ କରିଛି ବିଗତ ଦିନରେ ନିର୍ବାଚନ ସଫଳତାରେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ସାଂସଦ ସୁଲତା ଦେଓ ଏଭଳି ଏକ ସସ୍ମିତ ପାତ୍ରଙ୍କ ସପକ୍ଷରେ ଟ୍ୱିଟ୍ କରି ସୋସିଆଲ ମିଡିଆରେ ମେସେଜ ଦଉଛନ୍ତି, ଏଥିରୁ ତ ଗୋଟିଏ କଥା ପ୍ରମାଣିତ ହଉଛି ଲିପି, ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଯୋଉ ଷ୍ଟାଣ୍ଡ ରଖିଥିଲା ସେକୁଲାର ଦଳ ଆମେ ବା ଆମେ ଧର୍ମ ନିରପେକ୍ଷ ଦଳ, ତାକୁ ବିଜୁ ଜନତା ଦଳକୁ ବର୍ତ୍ତମାନ ପ୍ରମାଣିତ କରିବାକୁ ପଡିବ। ଏବଂ ବିଜୁ ଜନତା ଦଳ ଏ ବାବଦରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଏପର୍ଯ୍ୟନ୍ତ ଆଣିପାରିଲା ନାହିଁ ଯେ what is the stand of Biju Janata Dal about secularism, ଅର୍ଥାତ୍ ବିଜୁ ଜନତା ଦଳର ସେକୁଲାର ଆଇଡିଓଲୋଜି ଯୋଉ କଥା ବିଜୁ ଜନତା ଦଳ କହେ, ସେ ବାବଦରେ ବିଜୁ ଜନତା ଦଳର ଷ୍ଟାଣ୍ଡ ପ୍ରକୃତରେ କଣ ଏପର୍ଯ୍ୟନ୍ତ ବର୍ତ୍ତମାନ ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଭିତରକୁ ସୁଲତା ଦେଓଙ୍କର ଏଇ ଟ୍ୱିଟ୍, ଏଇ ଭିଡିଓ ପୋଷ୍ଟ ଇଏ ପ୍ରମାଣିତ କରିଦେଲା। ଏବଂ ମୁଁ ତ କହିବି ଯେ ବାରମ୍ବାର ଆପଣ କେତେ ଥର ଏମିତି ବୟାନ ବଦଳେଇବେ? ଆପଣ ଯେତେବେଳେ ମୁନା ଖାନ ଯାଉଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଯେ ମୁନା ଖାନ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଆପଣ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ସଂସଦରେ ଉପସ୍ଥାପନ କରିଛନ୍ତି, ଏବଂ ତାପରେ ଅଚାନକ ଭାବରେ ଏଭଳି ଏକ ଭିଡିଓ ପୋଷ୍ଟ ହଉଛି ବା ଏକ ଭିଡିଓ ସାମ୍ନାକୁ ଆସୁଛି ଯେ ସେଇଠି ହିଁ ବିବେକାନୁମୋଦିତ କଥା କହିଛନ୍ତି ନବୀନ ପଟ୍ଟନାୟକ, ଏବଂ ଯାହା ଆଜି ପୁଣି ଥରେ ପ୍ରମାଣିତ କରୁଛନ୍ତି ସାଂସଦ ସୁଲତା ଦେଓ। ଏବଂ ସସ୍ମିତ ପାତ୍ର ମଧ୍ୟ ଯୋଉ କଥା ଟ୍ୱିଟରେ କହିଥିଲେ ଯେ ଅଚାନକ ଭାବରେ ତାଙ୍କ ପାଖକୁ ନିଷ୍ପତ୍ତି ଆସିଲା ଯେ ଆପଣ ବିରୋଧ କରନ୍ତୁ, ଇଏ ବର୍ତ୍ତମାନ ପ୍ରମାଣିତ କରୁଛି ଲିପି, କୋଉଠି ନା କୋଉଠି ମୁଁ ତ କହିବି ଇଏ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକରି ବର୍ତ୍ତମାନ ଏକ ଦ୍ୱନ୍ଦ୍ୱ ପୁଣି ଥରେ ଆସିଲା।
ନିହାତି ରୂପେ ଇଏ ଗୋଟେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି, ସେ ଦ୍ୱନ୍ଦ୍ୱ ଦୂର ହୋଇପାରୁନି ଭବାନୀ। କଟକରେ ମଧ୍ୟ ଆଜି ମୁସଲିମ ସମ୍ପ୍ରଦାୟର ଲୋକେ ଏକାଠି ହୋଇଛନ୍ତି। ସେମାନେ କହୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଆମେ ଦଳର ସୁପ୍ରିମୋଙ୍କୁ ଭେଟିଥିଲୁ, ସେମାନେ କହିଥିଲେ ଯେ ମୁଁ ସଂଖ୍ୟାଲଘୁଙ୍କ କଥା ବୁଝିବି, କିନ୍ତୁ ଏବେ ବି ସେମାନେ ବି ସ୍ପଷ୍ଟ ହୋଇପାରୁନାହାନ୍ତି ଯେ ପ୍ରକୃତରେ ଦଳର ସୁପ୍ରିମୋ କ'ଣ ଚାହୁଁଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଆମ ସହିତ ଭବାନୀ ଲଗାତାର ଭାବରେ ଯୋଡ଼ି ହୋଇଅଛନ୍ତି। ଅନ୍ୟପଟେ ବିଜେପିର ସଂଖ୍ୟାଲଘୁ ସେଲ୍ ସଭାପତି ସିକନ୍ଦର ଅଲି ଯୋଡ଼ି ହୋଇଛନ୍ତି। କ'ଣ ପ୍ରଶ୍ନ ରଖିବେ ଯଦି ପଚାରନ୍ତୁ।
ସିକନ୍ଦର, ଇଏ ବର୍ତ୍ତମାନ ବିଜୁ ଜନତା ଦଳ ଆପଣଙ୍କ ପାଇଁ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବିଜୁ ଜନତା ଦଳ ପାଇଁ, ଯେ ବିଜୁ ଜନତା ଦଳ ଲଗାତାର ଭାବରେ କହୁଛି ଯେ ଆମେ ସେକୁଲାର ଦଳ ଏବଂ ବିବେକାନୁମୋଦିତ ଭୋଟର କଥା ଆସିଲାଣି, ଏବଂ ସାଂସଦ ମୁନା ଖାଁ ସଂସଦରେ କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳର ଷ୍ଟାଣ୍ଡ ନେଇକରି କହୁଛି ଯେ ବିଜୁ ଜନତା ଦଳ ୱାକଫକୁ ବିରୋଧ କରିବ, କିନ୍ତୁ ଅଚାନକ ବିଜୁ ଜନତା ଦଳ ଆସିକି ଆପଣଙ୍କ ସପକ୍ଷରେ ଭୋଟ ଦେବା ଏବଂ ତା ବି ବିବେକାନୁମୋଦିତ ଭୋଟର କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଅର୍ଥାତ୍ ଆପଣଙ୍କ ବିବେକ ଅନୁସାରେ ଆପଣ ଏଭଳି ଏକ ନିଷ୍ପତ୍ତି ନେଇପାରିବେ ବୋଲି ଯାହା ସୁପ୍ରିମୋ କହିଛନ୍ତି, ଏଭଳି ଏକ ଟ୍ୱିଟ୍ ବା ଏଭଳି ଏକ ଭିଡିଓ ପୋଷ୍ଟ କରି ବର୍ତ୍ତମାନ ସୁଲତା ଦେଓ କହିଲେଣି, ଯାହା ସସ୍ମିତ କହୁଥିଲେ।
ଦେଖନ୍ତୁ ଭବାନୀ ବାବୁ, ମୁଁ ତ ସର୍ବପ୍ରଥମେ କହିବି ମୁଁ ଏବଂ ଧନ୍ୟବାଦ ଦେବି ବିଜୁ ଜନତା ଦଳର ମୁଖିଆ ଏବଂ ଯିଏ ପର୍ଦ୍ଦା ପଛରେ ରହିଛନ୍ତି ଆଉ ଜଣେ ମୁଖିଆ, ଯେ ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି। କାହା ନିର୍ଦ୍ଦେଶରେ ଏ ଘଟଣା ହଉଛି, କାହା ନିର୍ଦ୍ଦେଶରେ 6 ଏମପି, 5 ଜଣ ସମର୍ଥନ, ଗୋଟେ ଆବସ୍କଣ୍ଡ ରହିବା ଏବଂ ଆଉ ଜଣେ ବିରୋଧୀ ରହିବା, ଇଏ ସମସ୍ତେ କୋଉଠି ନା କୋଉଠି ନବୀନ ବାବୁ ଏବଂ ତାଙ୍କର ଆଉ ଜଣେ ଯୋଉ ତାମିଲ ବାବୁ ଅଛନ୍ତି, ଯିଏ ନିଷ୍ପତ୍ତି ନଉଛି ଆପଣମାନେ ଦେଖାଉଛନ୍ତି।
ସେମାନଙ୍କ ନିଷ୍ପତ୍ତିକୁ ମୁଁ ସସମ୍ମାନ ଗ୍ରହଣ କରୁଛି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦଉଛି କି ମୁସଲମାନ ସମାଜକୁ ଯୋଉଭଳି ଭାବରେ 70 ବର୍ଷ ହବ, 70 ବର୍ଷ ହବ ମୁସଲମାନ ସମାଜକୁ ଅବହେଳିତ ରଖିଥିଲା କଂଗ୍ରେସ।
ଏ କଥା ନବୀନ ପଟ୍ଟନାୟକ ଯଦି କହୁଛନ୍ତି ଯେ ବିବେକ ଅନୁମୋଦିତ ଭୋଟ ଆଧାରରେ ବା ବିବେକାନୁମୋଦିତ ଭୋଟ ଆପଣ ଦିଅନ୍ତୁ, ବିବେକ ଅନୁସାରେ ଭୋଟ ଦିଅନ୍ତୁ, ତାହେଲେ ତ ନବୀନ ପଟ୍ଟନାୟକଙ୍କର ହିଁ ନିର୍ଦ୍ଦେଶ। ଆଉ ଆପଣ ଯୋଉ ବାହ୍ୟ ଶକ୍ତିର କଥା ସାମ୍ନାକୁ ଆସୁଥିଲା, ଆପଣମାନେ ଯୋଉ ଅଭିଯୋଗ କରୁଥିଲେ, ସେ ନିଷ୍ପତ୍ତି ଅନ୍ୟ କେହି ନେଉନାହାନ୍ତି, ନବୀନ ପଟ୍ଟନାୟକ ନେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ କହିଛନ୍ତି ବୋଲି
ଏହା କେବେଠୁ ସ୍ପଷ୍ଟ ହେଇସାରିଛି, ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ସେ ଆଜି ମୁସଲମାନ ସମାଜଙ୍କର ଯୋଉଠି ହିତ ହବ, ମୁସଲମାନ ସମାଜକୁ ଯୋଉଠି ନ୍ୟାୟ ମିଳିବ, ସେ ନ୍ୟାୟ ସପକ୍ଷରେ ଭୋଟ ଦେବାକୁ ତାଙ୍କ ସାଂସଦ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ମୁନ୍ନା ଖାନ ଯୋଉଭଳି ଭାବେ ନାଟକ ରଚୁଛନ୍ତି, ମୁନ୍ନା ଖାନଙ୍କ ନିର୍ଦ୍ଦେଶରେ ଯୋଉମାନେ ଆଜି କଟକରେ ନାଟକ ରଚୁଛନ୍ତି, ସେମାନେ ଚିନ୍ତା କରିବା ଦରକାର, ସେମାନେ ଭାବିବା ଦରକାର, ସେ ଏଠି ମେଳି କରିବା ଅପେକ୍ଷା ଯାଇକି ନବୀନ ନିବାସ ଯାଇକି ତାଙ୍କ ନେତାଙ୍କୁ ପଚାରନ୍ତୁ, ଆପଣ ସଂଖ୍ୟାଲଘୁ ସମାଜର ହିତ ଚାହୁଁଛନ୍ତି ନା ସଂଖ୍ୟାଲଘୁ ସମାଜର ବିନାଶ ଚାହୁଁଛନ୍ତି? ସେମାନେ ସେଠି ମେଳି କରନ୍ତୁ। ସେମାନେ ଏଠି ମେଳି କରି ମୁନ୍ନା ଖାନକୁ ମଜବୁତ କରିବା ପାଇଁ, ଏବଂ ମୁନ୍ନା ଖାନ ପ୍ରଥମେ ସ୍ପଷ୍ଟ କରନ୍ତୁ ଏବଂ ମିଡିଆକୁ ସାମ୍ନା କରନ୍ତୁ। ମୁନ୍ନା ଖାନ ମୋବାଇଲ ବନ୍ଦ କରିକି ଲୁଚିକି ରହିଲେ ସମସ୍ୟାର ସଂଖ୍ୟାଲଘୁ ସମାଜର ଉତ୍ତର ଦେବାକୁ ସେ ବାଧ୍ୟ, ସଂଖ୍ୟାଲଘୁ ସମାଜକୁ ନେତୃତ୍ୱ ନେଉଛନ୍ତି। ମୁନ୍ନା ଖାନ ବର୍ତ୍ତମାନ ଯୋଉ ପାଲା ଚଲେଇଛନ୍ତି କଟକ ସହରରେ କିଛି ଲୋକଙ୍କୁ ଡାକି ଆଣିକି, ସେମାନଙ୍କ ୱାକଫ ସମ୍ବନ୍ଧରେ କୌଣସି ଜ୍ଞାନ ନାହିଁ। କେବଳ ରାଜନୀତିକ ରୁଟି ସେକିବା ପାଇଁ କେମିତି ବିଜୁ ଜନତା ଦଳରେ ମୁନ୍ନା ଖାନ ପ୍ରତିଷ୍ଠିତ ହେଇକି ରହିବେ ସେ ଚିନ୍ତା କରୁଛନ୍ତି। ତାଙ୍କର ସାହସ ନାହିଁ ସେ ନବୀନ ନିବାସ ଯାଇକି ନବୀନକୁ ପଚାରି ପାରିବେ, ନବୀନ ବାବୁ ଆପଣଙ୍କ ସ୍ପଷ୍ଟ ମତାମତ କଣ ଜଣାନ୍ତୁ ଯେ ମୁନ୍ନା ଖାନ କାହିଁ ଫୋନ ବନ୍ଦ କରି ଲୁଚିକି ବସୁଛନ୍ତି। ତେଣୁ ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁଛି ନବୀନ ବାବୁଙ୍କୁ ଏବଂ ତାଙ୍କ ଦଳର ସାଂସଦ ମାନଙ୍କୁ, ଯୋଉମାନେ ଇଏ ମୁସଲିମ ସମାଜର ହିତାକାଂକ୍ଷୀ ବିଲ୍ ସମର୍ଥନରେ ସମର୍ଥନ କରିଛନ୍ତି ଏବଂ ଭୋଟ ଦେଇଛନ୍ତି। ଆଜି ୱାକଫ ବିଲ୍ ଏତେ ବଡ ପ୍ରସଙ୍ଗ ହେଇଛି, ୱାକଫ ବିଲ୍ରେ ଯୋଉମାନେ ବିରୋଧ କରୁଛନ୍ତି ଆଜି କଟକରେ, ସେମାନେ ସମସ୍ତେ ତାଙ୍କ ଭିତରୁ 70% 80% ଲୋକ ନିଜେ ୱାକଫ ଜମି ମାଡି ବସିକି ରଖିଛନ୍ତି କଟକ ସହରରେ। ଆଜି ତାଙ୍କ ପେଟରେ ପୀଡା ହଉଛି, ଯେତେବେଳେ ଆଇନ କାର୍ଯ୍ୟକାରୀ ହେଇଯାଇଛି, ବର୍ତ୍ତମାନ କୋଉଠି ନା କୋଉଠି ତାଙ୍କ ଘର ମାନଙ୍କରେ ବୁଲଡୋଜର ଚାଲିବ। ଯୋଉମାନେ ସବୁ ୱାକଫ ଜମି ମାଡି ବସିଛନ୍ତି, ଏ ବିଲ୍ଟା ଆସିଗଲେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ତାଙ୍କ ଘରେ ବୁଲଡୋଜର ଚଲେଇବ, ଯୋଉମାନେ ସରକାରୀ ଜମି ୱାକଫ ଜମିକୁ ମାଡି ବସିଛନ୍ତି।
କଟକରୁ ଆମ ସହିତ ସୌମ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଲିପି, ଏଇ ପ୍ରଶ୍ନ ଆମେ ସୌମ୍ୟଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ସୌମ୍ୟ ଯଦି ମତେ ଶୁଣି ପାରୁଛନ୍ତି ବା ଆମକୁ ଶୁଣି ପାରୁଛନ୍ତି, ସୌମ୍ୟ, ଯୋଉମାନେ ଆଜି ମେଳି କରିଛନ୍ତି, ଯୋଉମାନେ ଆଜି ଏଭଳି ଏକ ନିଷ୍ପତ୍ତିକୁ ନେଇକରି ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କଲେଣି, ସେମାନେ କନଭିନ୍ସ କି ଯେ ବିଜୁ ଜନତା ଦଳ ପ୍ରକୃତରେ ଗୋଟେ ସେକୁଲାର ଏବଂ ଧର୍ମ ନିରପେକ୍ଷ ଦଳ ବୋଲି? ତାଙ୍କ ମତ କଣ ଆସୁଛି ଏଭଳି ଏକ ପ୍ରତିକ୍ରିୟା ପରେ ସୁଲତା ଦେଓଙ୍କର ବା ଟ୍ୱିଟ୍ ପରେ?
ନିହାତି ଏକ୍ଜାକ୍ଟଲି ଭବାନୀ, ଆପଣ ଯାହା କହୁଛନ୍ତି କି ବିଜୁ ଜନତା ଦଳ ୱାକଫ ପ୍ରସଙ୍ଗରେ ତାର ଯେଉଁ ରହିଛି ତାର ଷ୍ଟେଟମେଣ୍ଟ, ଅର୍ଥାତ୍ ତାର ଷ୍ଟାଣ୍ଡ କ'ଣ ରହିଛି ସେ କଥା କ୍ଲିଅର ଏପର୍ଯ୍ୟନ୍ତ କଲା ନାହିଁ। ଏବଂ ବିଜୁ ଜନତା ଦଳ ୱାକଫ ପ୍ରସଙ୍ଗରେ ଷ୍ଟାଣ୍ଡ କ୍ଲିଅର ନ କରିବା ଯୋଗୁଁ ହିଁ ଆଜି ରାଜ୍ୟ ମାଇନରିଟି ସଂଘ ଅସନ୍ତୁଷ୍ଟ ହୋଇ କଟକରେ ମେଳି କରିଥିଲେ ଏବଂ ସେମାନେ ଏକାଠି ବସିଥିଲେ ଏବଂ ନିଷ୍ପତ୍ତି ନେଲେ କି ସେମାନେ ଏହାକୁ ବିରୋଧ କରିବେ ଏବଂ ଆଗାମୀ ଦିନରେ ପ୍ରତିବାଦ କରିବେ। ଆମ ସହିତ ଯୁବ ଭୋଟର ଅଛନ୍ତି, ମୁଁ ପ୍ରଥମେ ତାଙ୍କଠୁ ଜାଣିବି, ଯେଉଁ ରାଜନୈତିକ ଦଳ ୱାକଫ ପ୍ରସଙ୍ଗରେ ତା ଷ୍ଟାଣ୍ଡକୁ କ୍ଲିଅର କରୁନି, ଆଗାମୀ ଦିନରେ ସେ ରାଜନୈତିକ ଦଳ ପ୍ରତି ଜଣେ ଯୁବ ଭୋଟର ହିସାବରେ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଗୋଟେ ଯୁବ ଭୋଟର ଏବଂ ଗୋଟେ ସାଧାରଣ ମୁସଲିମ ହିସାବରେ ଯଦି ମୁଁ କହିବି, 25 ବର୍ଷ ଧରି ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଢ଼ି ଆସୁଥିଲା, ସବୁବେଳେ ମୁସଲମାନ ସମ୍ପ୍ରଦାୟକୁ ଭୋଟ ବ୍ୟାଙ୍କ ବନେଇକି ବ୍ୟବହାର କରୁଥିଲା। କିନ୍ତୁ ଯେତେବେଳେ ମୁସଲମାନ ସମ୍ପ୍ରଦାୟଙ୍କୁ ତାଙ୍କର ବିଜୁ ଜନତା ଦଳର ଭୋଟର ଆବଶ୍ୟକତା ରହିଲା, ସେ ସମୟରେ ସେ ହାତ ଛାଡ଼ିଦେଲା ରାଜ୍ୟସଭାରେ। ଏହା ସେଇ କଥା ହେଉଛି, ପିଠିରେ ଛୁରୀ ମାରୁଥିବା ସାଙ୍ଗ ଅପେକ୍ଷା ଛାତିରେ ଛୁରୀ ମାରୁଥିବା ଶତ୍ରୁ ହିଁ ଭଲ। ଏହା ଯାହା ସେ କଲା, ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କୌଣସି ଡିଫରେନ୍ସ ରହିଲା ନାହିଁ। ସେଇପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଯେତେବେଳେ ବିଜୁ ଜନତା ଦଳ ସ୍ପଷ୍ଟ କରିବ ନାହିଁ, ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାର ସ୍ପଷ୍ଟ କରିବେ ନାହିଁ କି ସେ କାହା ସାଙ୍ଗରେ ଅଛନ୍ତି, ସେ ମୁସଲିମ ସମ୍ପ୍ରଦାୟ ସାଙ୍ଗରେ ଅଛନ୍ତି କିମ୍ବା ମୁସଲିମ ସମ୍ପ୍ରଦାୟ ବିରୋଧରେ ଅଛନ୍ତି। କାରଣ ତାଙ୍କ ଦଳର କିଛି ନେତାମାନେ ଅଛନ୍ତି ଯିଏ କହୁଛନ୍ତି କି ଆମେ ମୁସଲିମ ସମ୍ପ୍ରଦାୟ ସାଙ୍ଗରେ ଅଛୁ, ଏବଂ କିଛି ନେତା ଅଛନ୍ତି ଯିଏ କହୁଛନ୍ତି ନାଇଁ, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏ ବିଲ୍ ବିରୋଧରେ ଭୋଟ ଦେବାକୁ। ସେଇପାଇଁ ସାଧାରଣ ଜନତା ଏବଂ ସାଧାରଣ ମୁସଲମାନ ଯିଏ 25 ବର୍ଷ ଧରି ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛନ୍ତି ଏବଂ ବିଜୁ ଜନତା ଦଳକୁ ଆଶା ଭରସା ଧରିକି ରହିଛନ୍ତି, ସେମାନଙ୍କୁ ସ୍ପଷ୍ଟ କରିବା ଦରକାର। କାରଣ ନବୀନ ପଟ୍ଟନାୟକ କିଛି ଦିନ ତଳେ ଯେତେବେଳେ ଭିକେ ପାଣ୍ଡିଆନ ଉପରେ କଥାଟି ଉଠିଲା, ସେ ସ୍ପଷ୍ଟ ଭାବରେ ନେକ୍ସଟ ଡେ ସାମ୍ନାକୁ ଆସିଲେ ଏବଂ ସ୍ପଷ୍ଟ ଭାବରେ ସେ ତାଙ୍କର କ୍ଲାରିଫାଏ କରିଦେଲେ, ପୂର୍ଣ୍ଣଚ୍ଛେଦ ପକାଇଦେଲେ କି ଭିକେ ପାଣ୍ଡିଆନ ହେଉଛନ୍ତି ଗୋଟେ ଭଲ ଲୋକ, ଗୋଟେ ଭଲ ମଣିଷ, ସେ ଗୋଟେ ଭଲ କାର୍ଯ୍ୟ କରିଛନ୍ତି।
କ୍ଲାରିଫାଇ କରିଦେଲେ।
ଯଦି ଆପଣ ଠିକ୍ ଅଛନ୍ତି, ଆପଣଙ୍କ ରାୟ ଯଦି ଠିକ୍ ଥିଲା, ଆପଣ ଯଦି କହିଥିଲେ ଇଏ ଯେଉଁ ସପକ୍ଷରେ ଭୋଟ ଦେବାକୁ ରାଜ୍ୟସଭାରେ ନିଜ ସାଂସଦମାନଙ୍କୁ, ତାହେଲେ ଆପଣ ସେମିତି ଆସିକି ସ୍ପଷ୍ଟ କାହିଁ କ୍ଲିୟର କରୁନାହାନ୍ତି କି
ଏ କଥାଟି କାହିଁ କ୍ଲିୟର କରୁନାହାନ୍ତି? ଏ ଦ୍ୱନ୍ଦ୍ୱଟି କାହିଁ କ୍ଲିୟର କରୁନାହାନ୍ତି?
ଏ ଦ୍ୱନ୍ଦ୍ୱଟି କାହିଁ କ୍ଲିୟର କରୁଛନ୍ତି? କାହିଁକି ଲୋକଙ୍କୁ ଭରସାରେ ରଖିଛନ୍ତି? ଅଧା ଲୋକ କିଏ ଅଛନ୍ତି, ଅଧା ଲୋକ ଭରସାରେ ଅଛନ୍ତି ନବୀନ ପଟ୍ଟନାୟକ ବିରୋଧରେ କହିଛନ୍ତି ଦେବାକୁ, ଅଧା ଲୋକ ଇଏରେ ଅଛନ୍ତି କି ନବୀନ ପଟ୍ଟନାୟକ ତା ସପୋର୍ଟରେ ସପକ୍ଷରେ ଅଛନ୍ତି। ସେଇ ପାଇଁ ମୁସଲିମ ସମ୍ପ୍ରଦାୟଙ୍କର ମୁଁ ଆଜି ଭାବୁଛି ସେ ପଛପଟୁ ଛୁରୀ ମାରିଥିବା ଶତ୍ରୁ ହେଇସାରିଛି ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଏବଂ ନିଶ୍ଚିତ ଭାବରେ ତାଙ୍କୁ ଯେତେ ଶୀଘ୍ର ଏ କଥାଟାକୁ କ୍ଲାରିଫାଏ କରିବା ଦରକାର, ଯେମିତି ଭିକେ ପାଣ୍ଡିଆନ କଥାଟି ସେ କ୍ଲାରିଫାଏ କରିଛନ୍ତି।
କ୍ଲାରିଫାଇ କରିବା ଦରକାର। ଭବାନୀ, ଆପଣ ଷ୍ଟୁଡିଓରେ ଯେଉଁ କଥା କହୁଛନ୍ତି ଡିଟୋ ସେଇ କଥା ଜଣେ ମୁସଲିମ ଯୁବ ଭୋଟର ମଧ୍ୟ କହୁଛନ୍ତି। ୱାକଫ ପ୍ରସଙ୍ଗରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ବିଜୁ ଜନତା ଦଳ ସ୍ପଷ୍ଟ କରୁନି। ଯେତେବେଳେ ପାଣ୍ଡିଆନଙ୍କ ଉପରୁ କଥା ଉଠୁଛି ନିଜେ ମୁଖିଆ ଆସି ସ୍ପଷ୍ଟ କରୁଛନ୍ତି। ତେଣୁ ଯଦି ୱାକଫ ପ୍ରସଙ୍ଗରେ ପ୍ରକୃତରେ ବିବେକ ଅନୁଯାୟୀ ଭୋଟ ଦେବାକୁ କୁହାଯାଇଥିଲା ନା ବିରୋଧ କରିବା ପାଇଁ କୁହାଯାଇଥିଲା ନା ସପୋର୍ଟରେ ଭୋଟ ଦେବା ପାଇଁ କୁହାଯାଇଥିଲା, କ୍ଲାରିଫାଏ କରିବା ଦରକାର। ନଚେତ ମୁସଲିମ ସମ୍ପ୍ରଦାୟ, ମୁସଲିମ ଭୋଟର ଦ୍ୱନ୍ଦ୍ୱରେ ଅଛି ଯେ ବିଜୁ ଜନତା ଦଳ ଯିଏ 25 ବର୍ଷ ଧରି ଶାସନ କରୁଥିଲା, ଯିଏ ମୁସଲିମ ଭୋଟକୁ ଭୋଟ ବ୍ୟାଙ୍କ କରିଥିଲା, ସେ ବର୍ତ୍ତମାନ ସମୟରେ ଏଭଳି ଆଚରଣ କାହିଁ ପ୍ରଦର୍ଶନ କରୁଛି? କିନ୍ତୁ ଆଜି ଯେଉଁ ମେଳି ବସିଥିଲା, ଇଏ ମେଳି କୋଉଠି ନା କୋଉଠି ପ୍ରମାଣ କରୁଛି କି ବିଜୁ ଜନତା ଦଳର ଯେଉଁ ଡୁଆଲ ଷ୍ଟାଣ୍ଡ ରହୁଛି, ଅର୍ଥାତ୍ ଷ୍ଟାଣ୍ଡ।
ପରବର୍ତ୍ତୀ ସମୟରେ ମୁନା ଖାଁ ସମୟ ଏ ବାବଦରେ ସଂଖ୍ୟାଲଘୁ ସେଲ୍ ଯୋଉମାନେ ସେଠି ଉପସ୍ଥିତ ଅଛନ୍ତି, ସଂଖ୍ୟାଲଘୁ ସେଲ୍ର ସଦସ୍ୟ, ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୁନା ଖାଁ ଏ ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସରି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ଏଭଳି ଏକ କ୍ଲାରିଫିକେସନ ବା ସ୍ପଷ୍ଟତା ଆଣିବା ଦରକାର କି, ଯେ ଦଳର ସୁପ୍ରିମୋ ତାଙ୍କୁ ଏ ବାବଦରେ ଏକ କ୍ଲାରିଫିକେସନ ବା କ୍ଲାରିଟି ବା ସ୍ପଷ୍ଟତା ଆଣିବା ଦରକାର, ଏ ଡିମାଣ୍ଡ ସେମାନେ କରୁଛନ୍ତି କି ମୁନା ଖାଁଙ୍କ ଜରିଆରେ?
ନିହାତି ଭାବେ ଦେଖନ୍ତୁ, ମୁନ୍ନା ଖାଁ ଯେହେତୁ ସଂଖ୍ୟାଲଘୁ ନେତା ଥିଲେ, ବିଜୁ ଜନତା ଦଳ ଥିଲେ, ରାଜ୍ୟସଭା ସାଂସଦ ମଧ୍ୟ ଥିଲେ, ଆପଣ ମୁନ୍ନା ଖାଁଙ୍କ ଜରିଆରେ ଯେଉଁ ସ୍ପଷ୍ଟତା ଜାଣିବାକୁ ଚାହୁଁଛନ୍ତି, ଚେଷ୍ଟା କରିବେ କି ପ୍ରକୃତରେ ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ଥିଲା, ଏକଥା ଜାଣିବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ଖାଲି ମୁନ୍ନା ଖାଁ ସ୍ପଷ୍ଟ କରିଦେଲେ କଥାଟି ହେବନି। ମୁନ୍ନା ଖାଁ ତ ନିଜେ ନବୀନ ନିବାସକୁ ଯାଇଥିଲେ ଏବଂ ବାହାରିକି ଆସି କହିଦେଲେ କି ନବୀନ ବାବୁ ଆମକୁ ଆଲୋଚନା କରିଛନ୍ତି, ସେ ତାର ଉତ୍ତର ରଖିବେ। କିନ୍ତୁ ଉତ୍ତରଟା କେବେ ରଖିବେ? ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ ଆସିବେ ନାହିଁ ଏବଂ ନିଜେ ସ୍ପଷ୍ଟ କରିବେନି କି ସେ ତାଙ୍କର ସପକ୍ଷରେ ଭୋଟ ଦେବା ପାଇଁ କହିଥିଲେ କି ବିପକ୍ଷରେ ଭୋଟ ଦେବାକୁ କହିଥିଲେ, ସେ ପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହେଇପାରିବନି। ସେ ପର୍ଯ୍ୟନ୍ତ ମୁସଲିମ ସମ୍ପ୍ରଦାୟ ଅନ୍ଧାରରେ ରହିବ ଏବଂ ମୁସଲିମ ସମ୍ପ୍ରଦାୟ ଅନ୍ଧାରକୁ ରଖିକି ସେ ନିଜେ ଭୋଟ ବ୍ୟାଙ୍କ ବନାଇବା ଯେଉଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ରହିଛି ଏବଂ ସେ ନିର୍ବାଚନରେ ସେ କ୍ଷୟକ୍ଷତି ହେବେ ଏବଂ ସେ ଜାଣିପାରିବେ କି ମୁସଲିମ ସମ୍ପ୍ରଦାୟର ଯେଉଁ ଭୋଟ ବ୍ୟାଙ୍କ ମୁଁ ବନେଇଥିଲି ଏବଂ ନିର୍ବାଚନ ଜିତୁଥିଲି, ସେଇ ଯେଉଁ ମୋ ଡିସିସନଟି ରଙ୍ଗ ରହିଲା। ତା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ତାଙ୍କର ଷ୍ଟାଣ୍ଡକୁ ସ୍ପଷ୍ଟ କରନ୍ତୁ। ଯଦି ଆପଣ ମୁସଲିମ ସମ୍ପ୍ରଦାୟ ସାଙ୍ଗରେ ଅଛନ୍ତି ତାହେଲେ ସ୍ପଷ୍ଟ କରନ୍ତୁ ମୁଁ ମୁସଲିମ ସମ୍ପ୍ରଦାୟ ସାଙ୍ଗରେ ଅଛି। ଯଦି ସେ ମୁସଲିମ ସମ୍ପ୍ରଦାୟ ସାଙ୍ଗରେ ନାହାନ୍ତି ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ କି ମୁଁ ମୁସଲିମ ସମ୍ପ୍ରଦାୟ ସାଙ୍ଗରେ ନାହିଁ। ଡୁଆଲ ଗେମ୍ ଖେଳିବା ଛାଡ଼ି ଦିଅନ୍ତୁ।
ସମୟ ଏ ବାବଦରେ ଯୋଉମାନେ ଆପଣଙ୍କୁ ପ୍ରତିକ୍ରିୟା ଦଉଛନ୍ତି, ଯୋଉ ସଂଖ୍ୟାଲଘୁ ସେଲର ସଦସ୍ୟମାନେ ସେଠି ସେମାନେ ଅନୁଭବ କରୁଛନ୍ତି କି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଭଲ ଅଭିନୟ ସେମାନଙ୍କ ପାଇଁ କରିଛନ୍ତି, ଏକ ଭଲ ଅଭିନେତା ହୋଇଛନ୍ତି, ଏ ବାବଦରେ ସେମାନଙ୍କ ଟିକେ ସ୍ପଷ୍ଟୀକରଣ ଦରକାର ନିହାତି ଭାବରେ।
ଅର୍ଥାତ୍ କୋଉଠି ନା କୋଉଠି ଆମେ ଯାହା ଶୁଣୁଥିଲୁ ଭବାନୀ, କି ବର୍ତ୍ତମାନ ସମୟରେ ସେମାନେ କହୁଛନ୍ତି କି ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ସେମାନେ କଣ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକ ପ୍ରକୃତରେ ଏକ ଅଭିନୟ କରିଛନ୍ତି କି ସେମାନଙ୍କ ସହିତ?
ନିହାତି ଆମେ ଆଉ ଟିକେ ପ୍ରତିକ୍ରିୟା, ନିହାତି ଆମେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା।
ନବନିର୍ମାଣ।
ମତେ ସିଧାସଳଖ ଆପଣ କୁହନ୍ତୁ, ଯେ ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର କରୁନାହାନ୍ତି ୱାକଫ ପ୍ରସଙ୍ଗରେ, ଆପଣମାନେ କେମିତି ମାନେ ସ୍ପଷ୍ଟ କଥା ପାଇବେ କି ପ୍ରକୃତରେ ଏଇ ବିଜୁ ଜନତା ଦଳ ଆପଣଙ୍କ ସପକ୍ଷରେ ଅଛି କି ନାହିଁ?
ଆଜ୍ଞା,
ଗୋଟେ ଅଭିନୟ କରୁଛି କି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ସଦାସର୍ବଦା ମାଇନରିଟି ମାନଙ୍କୁ ଧୋକା ଦେଇ ଆସିଛନ୍ତି। ବିଗତ 25 ବର୍ଷରେ ଆମେ ଦେଖିଛୁ, ଯାହା ବିଜେପିର ଷ୍ଟାଣ୍ଡ ଅଛି, ବିଜେଡ଼ିର ଷ୍ଟାଣ୍ଡ ସେମ୍ ଅଛି। ବିଜୁ ଜନତା ଦଳ ସରକାର ସମୟରେ ଏମ୍ଏଲ୍ଏକୁ କ୍ୟାଣ୍ଡିଡେଟ୍, କୌଣସି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦିଆଯାଉନଥିଲା। କାହିଁକି ଦିଆଯାଉନଥିଲା? କେବଳ ଭକୁଆ ବନେଇକି ରଖିଥିଲେ, ମାଇନରିଟି ମାନଙ୍କୁ ଭକୁଆ ବନେଇଛନ୍ତି, କେବଳ ଭୋଟ ବ୍ୟାଙ୍କ ପରି ୟୁଜ୍ କରାଯାଇଛି।
ମୁନ୍ନା ଖାଁ ରାଜ୍ୟସଭାର ସାଂସଦ ଥିଲେ ବିଜୁ ଜନତା ଦଳରୁ, ସେ କରିଛନ୍ତି କି ପ୍ରକୃତରେ ନବୀନ ପଟ୍ଟନାୟକ ସ୍ପଷ୍ଟ କରନ୍ତୁ, ତାଙ୍କ ଉପରେ ଆସ୍ଥା ରହୁଛି ନା ରହୁନି, କି ତାଙ୍କର ଯେଉଁ ପ୍ରଶ୍ନ ପଚାରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଜବାବ ଦେବେ ନା ଦେବେନି?
ନବୀନ ପଟ୍ଟନାୟକ ଜବାବ ଦେବା ପାଇଁ ବାଧ୍ୟ, କିନ୍ତୁ ନବୀନ ପଟ୍ଟନାୟକ ଭୁଆଁ ବୁଲାଉଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଆମ ସଂଖ୍ୟାଲଘୁଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାକି ବର୍ତ୍ତମାନ ଦେଖିକି ଚୁପ୍ ସୈତାନ ଅଛନ୍ତି। ଆକ୍ଚୁଆଲି ଚୁପ୍ ସୈତାନ ହେଇକି ବର୍ତ୍ତମାନ ମାନେ ସାପ ମୁହଁରେ ଚୁମା, ବେଙ୍ଗ ମୁହଁରେ ଚୁମା, ଏହି ପ୍ରକାର ଦେଇକି ମାଇନରିଟି ସଂଖ୍ୟାଲଘୁଙ୍କୁ, ଓଡ଼ିଶା ସଂଖ୍ୟା ଯେଉଁ ପ୍ରକାର ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର
ଏ ଅଭିନୟ ଆଗକୁ ମୁସଲିମ ସମ୍ପ୍ରଦାୟର ଭୋଟ ବିଜୁ ଜନତା ଦଳ ହ୍ରାସ କରିବ ନା ତା ସହିତ ରହିବ?
100% ହ୍ରାସ କରିବ, 100% ହ୍ରାସ କରିବ।
ଯାହା ଆପଣ ଭବାନୀ ଶୁଣୁଥିଲେ ସିଧାସଳଖ କି ମୁସଲିମ ସମ୍ପ୍ରଦାୟର ଭୋଟ କୋଉଠି ନା କୋଉଠି ବିଜୁ ଜନତା ଦଳରୁ ଦୂରେଇ ଯିବ ଯଦି ଏଇଭଳି ଅଭିନୟ ଜାରି ରହିବ ବିଜୁ ଜନତା ଦଳର।
ନିହାତି ରୂପେ ସୌମ୍ୟରଞ୍ଜନ, ଇଏ ଅଭିଯୋଗ ଆଣୁଛନ୍ତି ଯେ କେମିତି ଅଭିନୟ କରୁଛନ୍ତି ନବୀନ ପଟ୍ଟନାୟକ, ମିଛ କଥା କହୁଛନ୍ତି, ଏ ଅଭିଯୋଗ ଆଣୁଛନ୍ତି।